ରାୟଗଡ଼ା ଜିଲ୍ଲା ପୋଲିସ ନିକଟରେ ଗୁରୁବାର ଦିନ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଲେ ପାର୍ବତୀ ଉରଫ ରିଙ୍କି। ସେ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି, ଯାହାକୁ ନେଇ ଏସ୍ପି ସର୍ବଣା ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସେହି ମହିଳା ମାଓବାଦୀ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ ଘର ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ ବିଜାପୁର ଜିଲ୍ଲାର ୱାଚମ ଗ୍ରାମରେ, ଯାହାକି ସେ ନିଜର 2 ମାସର ଶିଶୁକନ୍ୟା ସହିତ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମାଓ ହିଂସାରେ ସାମିଲ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ତାଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର କାକ୍ରାତା ବଣ୍ଡଲି ଗ୍ରାମ ନିକଟରେ ପୁଲିସ ସହ ଗୁଳି ବିନିମୟ, ଧାନପଙ୍ଗା ଗାଁରେ ଡିଭିଏଫ୍ ଯବାନଙ୍କ ସହ ଗୁଳି ବିନିମୟ, ଜାରପା ନିକଟରେ ଏସ୍ଜିଓ ଯବାନଙ୍କୁ ହତ୍ୟା ଉଦ୍ୟମ, କାଠଗତାରେ ଡିଭିଏଫ୍ ଯବାନଙ୍କୁ ହତ୍ୟା, ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲାର ଠିକାଦାର ରାଜେନ୍ଦ୍ର ସାହୁଙ୍କୁ ହତ୍ୟା ଓ ଝିମିରି ଗାଁର ଗୁଳି ବିନିମୟରେ ଉକ୍ତ ମହିଳା ମାଓବାଦୀ ଜଣଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ତେବେ ମାଓବାଦୀ ସଂଗଠନରେ ଅତ୍ୟାଚାର ବଢ଼ିବା ପରେ ସେ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଥିବା ପୁଲିସ କହିଛି। ଅନ୍ୟପକ୍ଷରେ ମହିଳା ମାଓବାଦୀଙ୍କ ସ୍ୱାମୀ ରାଜୁ ଏବେ ଜଣେ ମାଓବାଦୀ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ରହିଛନ୍ତି।
ସାମ୍ନାରେ ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, ଗୁମସରା ଦଲମର ଏସିଏମ୍ର ସ୍ତ୍ରୀ ଥିଲା। ଆଉ ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। ସେ ଇନ୍ଦ୍ରାବତୀ और ଗୁମସରା ଦଲମ ଡିଜିଏନ୍ ଡିଭିଜନରୁ ସେ ନକ୍ସଲ କାମ କରିଥିଲା। ଆଉ ଆଜି ଆମ ସାମ୍ନାରେ ଆସିକି ସିଆରପିଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ମୁଁ ବି ଅଛି, ଆମ ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି। ସେ ଇନଭଲ୍ଭ ଥିଲା, ବହୁତ ଗୁଡ଼ା ଇନସିଡେଣ୍ଟରେ ଇନଭଲ୍ଭ ଥିଲା। ମୁଁ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟସ୍ ମୁଁ ଜଣେଇବି। 2013 ମସିହାରେ କାଡରାକା ବଣ୍ଡଲି ଫାୟାରିଂରେ ଥିଲା और 14 ମାସରେ ଦମନପଙ୍ଗା ଫାୟାରିଂରେ ଥିଲା, 2016ରେ ଦଙ୍ଗାମାଟି ଫାୟାରିଂରେ ଥିଲା और 2016 SOG team ଉପରେ ଗୋଟେ ଆଟାକ୍ ହେଇଥିଲା, ସେ ସମୟରେ ଥିଲା। ଆଉ ଆମର ଡିଭିଏଫ୍ ଯବାନର ମୃତ୍ୟୁ ଥିଲା, ସେ ସମୟରେ ବି ଥିଲା। ତାପରେ ଏବେ ଜୁଲାଇ ମାସ, ଏ ବର୍ଷ ଜୁଲାଇ ମାସ ଦୁଇଟା ଘଟଣା ଥିଲା ସିଭିଲିଆନ କିଲିଂ କାଳାହାଣ୍ଡିରେ, ସେ ଘଟଣାରେ ବି ତାଙ୍କ ଇନଭଲ୍ଭ ଅଛି। ତାପରେ ସୁରେଶ ଗୋଟେ ଏନକାଉଣ୍ଟର ହେଇଥିଲା, ନକ୍ସଲର ଗୋଟେ ଏନକାଉଣ୍ଟର, ସେ ଆମ SOG team ଉପରେ ଆଟାକ୍ ହେଇଥିଲା, ସେ ସମୟରେ ବି ତାଙ୍କ ଇନଭଲ୍ଭ ହେଇଥିଲା। ଏବେ ନକ୍ସଲଙ୍କର ଫେକ୍ ଆଇଡ଼ିଓଲୋଜି ଏ ସବୁ 8 ବର୍ଷ ନକ୍ସଲ ଟିମ୍ରେ ଥିବା ପୂର୍ବ ପରେ ଇଏ ଫେକ୍ ଆଇଡ଼ିଓଲୋଜି ଆଉ ଫିମେଲକୁ ଯେମିତି ସେମାନେ ସବଜୁଗେଟ୍ କରିଛନ୍ତି, ଏସବୁ ଦେଖିକି ଆଣ୍ଡ ଫାଇନାଲି ଯେତେବେଳେ ସେ ପ୍ରେଗନେଣ୍ଟ ହେଲା, ପ୍ରେଗନେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନକ୍ସଲ ଟିମ୍ ତାକୁ ଆବାଣ୍ଡନ ଭଳିଆ କରିଥିଲେ। ଏସବୁ ଦେଖିକି ଆମ ସାମ୍ନାରେ ଆଜି ଆସିକି ସରେଣ୍ଡର କରିଛନ୍ତି।
ସାର୍, କ'ଣ ପ୍ୟାକେଜ୍ କିଛି ଅଛି ବର୍ତ୍ତମାନ ତା ପାଇଁ?
ରିୱାର୍ଡ କିଛି ଅଛି ସାର୍ ତାଙ୍କ ଉପରେ?
ଆଉ ତାଙ୍କ ଉପରେ ରିୱାର୍ଡ ଅଛି, ତାଙ୍କ ଉପରେ 1 ଲାଖ ରିୱାର୍ଡ ଅଛି।
ସାର୍, ସରେଣ୍ଡର ପଲିସିରେ କ'ଣ ସାର୍?
ସରେଣ୍ଡର ପଲିସିରେ ତାଙ୍କ ପାଇଁ ଜମି ଦିଆହେବ। ସେ ପ୍ରୋସିଡ଼ିଂ ଅଛି, ପ୍ରୋସିଡ଼ିଂ ଅନୁସାରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଆଡମିନିଷ୍ଟ୍ରେସନ ସାଙ୍ଗରେ ବସିକି ଡିସାଇଡ୍ ହେବ।
ସାର୍, ସେ ଯୋଉ ଶିଶୁର, ଯୋଉ ତାଙ୍କର କିଡର ଏଜ୍ କେତେ ଅଛି ସାର୍?
ଶିଶୁର ବୟସ 2 ମାସ, 2 ମାସ ଥିବ।
ସେ କୋଉଠି ସରେଣ୍ଡର କଲେ ସାର୍?
ସେ ଆମର ମୁନିଗୁଡ଼ା ଏରିଆରେ ସରେଣ୍ଡର କରିଥିଲେ। ମୁନିଗୁଡ଼ା ଏରିଆରୁ ଆସିକି ଆମ ପାଖରେ ସରେଣ୍ଡର।
ହଁ ସାର୍, ବର୍ତ୍ତମାନ ତାଙ୍କ ଯୋଉ ହଜବେଣ୍ଡ ଥିଲେ ରାଜୁ, ତାଙ୍କ ଇଏ ସମ୍ପର୍କରେ କିଛି ସେ ଇନଫର୍ମେସନ ଦେଇଛନ୍ତି କି?
ମାନେ ସେ ତଦନ୍ତ ଚାଲିଛି।
ସାର୍।
ଯେତେବେଳେ ଆମକୁ ଦରକାର ପଡ଼ିବ, ଆମେ ନିଶ୍ଚୟ ୟୁଜ୍ କରିବୁ।
ଇଏ ଏସିଏମ୍ ର୍ୟାଙ୍କର ଅଛନ୍ତି, ଇଏ କ'ଣ
ଇଏ ପାର୍ଟି ମେମ୍ବର ରାଙ୍କ ଅଛି, ପାର୍ଟି ମେମ୍ବର ରାଙ୍କରେ ଅଛି।
ଏନି ୱେପନ୍?
ୱେପନ୍, ଆମେ ୱେପନ୍ ଛାଡ଼ିକି ତାଙ୍କେ ଆସିଲେ।
ବାବୁ, ଭଲ ଫଟୋ ପ୍ରଭାତ କ୍ଲୋଜ କର।
ଏ ହେ ଭାଇନା, କାଢ଼, ତୁମ କାଢ଼ ଆରାମ।
ବିଜାପୁର ଜିଲ୍ଲା ଅନ୍ତର୍ଗତ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।